ଆଜି ଚାଲନ୍ତୁ ବନେଇବା ମିନି ସମୋସା, ମାନେ ଫ୍ଲାୱାର ସମୋସା। ସେଥିପାଇଁ ମୁଁ ନେଇଛି ଏଇଠି ତିନୋଟି ସିଝା ଆଳୁ। ପ୍ରଥମେ ମୁଁ ତାକୁ ସିଝେଇକିରି ବାହାର କରିନେଇଛି। ସିଝା ଆଳୁକୁ ଚୋପା ଛଡ଼େଇ ତାକୁ ଭଲ ଭାବେ ପଟାଟୋ ମେସର ସହ ଭଲ ଭାବେ ମାନେ ମେସର କରିଦେବା। ତାପରେ ଏଠି ଦେଖନ୍ତୁ, ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ସେଥିରେ ଦେବା ଗରମ ମସଲା ଗୁଣ୍ଡ, ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ମୁଁ ଏଇଠି ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଇଠି ମ୍ୟାଗି ମସଲା ନେଇଛି। ଏଇଟା ଅପସନାଲ୍ ଅଛି, ନ ଦେଇ ବି ପାରିବେ, ଆପଣଙ୍କର ଇଚ୍ଛା। ତାପରେ ଏଠି ଗୋଟେ ପିଆଜ ଛୋଟ ଛୋଟ କରି କାଟି ନେଇଛି। ତାପରେ ଗୋଟେ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟି ନେଇଛି। ଏସବୁକୁ ସେଥିରେ ଦେଇ ଭଲ ଭାବେ ମିଶାଇ ଦେବା, ଚକଟି ଦେବା। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଛି। ସେଥିରେ ଏବେ ଆଡ଼୍ କରିବା ଅଟା ଦୁଇ, ମୁଁ ଏହି ଡଙ୍କି ସାହାଯ୍ୟରେ ନେଇଛି। 2 ଡଙ୍କି ଅଟା ଆଉ 2 ଡଙ୍କି ମଇଦା ମିକ୍ସ କରି ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଏଠି କଳା ଜିରା ଆଡ଼୍ କରିଦେବା। ସେଥିରେ ଏବେ 2ରୁ 3 ଚାମଚ ହେବ ରିଫାଇନ୍ ତେଲ ବି ଦେଇଦେବା। ଏସବୁକୁ ଭଲ ଭାବେ ମିଶାଇ ଦେବା। ଭଲ ଭାବେ ମିଶାଇ ହାତକୁ ଯେମିତି do ଟାଇପ୍ର ଆସୁଥିବ, ସେଇ ଟାଇପ୍ର ହେଲା ପରେ ଜାଣିବା ଯେ ଆମର ଖାସ୍ତା ହେଇଯାଇଛି। ତାପରେ ଏଠି ପାଣି ଦେଇ ଆମେ do ପ୍ରସ୍ତୁତ କରିଦେବା। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ରୁଟି ବନେଇଲା ଟାଇପ୍ର ଗୋଟେ ଛୋଟ ଡୋଟା ଧରିବା। ତାପରେ ଆମେ ବେଲିବା ଭଲ ଭାବେ। ଗୋଲ ଗୋଲ ଯେମିତି ରୁଟି ବନାଉଛେ, ସେଇ ଟାଇପ୍ର ପତଳା ବନେଇ ବେଲି ନେବା। ଏମିତି ଦୁଇଟି ମୁଁ ବେଲି ନେଇଛି। ଗୋଟା ଗୋଟେ ଗୋଟେ ରଖି ସେହି ପ୍ଲେଟ୍ ଉପରେ ଯେଉଁଥିରେ ବେଲୁଛେ ସେଥିରେ ରଖି, ତାପରେ ଆମେ ଯେଉଁ ଆଳୁ ରଖିଥିଲେ ସେ ମଝିରେ ସବୁ ଆଡ଼୍ କରିଦେବା ଆଳୁକୁ। ଆଳୁ ଦେଲା ପରେ ତା ଉପରେ ଆଉ ଗୋଟେ କଭର୍ କରିଦେବା ଆଉ ଗୋଟେ ରୁଟି। ତାପରେ କଭର୍ କରି ଟିକେ ନାକୁ ବେଲି ନେବା। ବେଲିଲା ପରେ ସେଥିରେ ତା ଚାରି ସାଇଡ଼୍ ସବୁ କାଟି ନେବା। ଏମିତି ଚାରି କୋଣିଆ ଟାଇପ୍ର କାଟି ନେବା। ଚାରି କୋଣିଆ ଟାଇପ୍ର ଏବେ କାଟି ନେଉଛି। ଦେଖନ୍ତୁ, ଏଇ ଟାଇପ୍ର କାଟିଲା ପରେ ତାପରେ ଏମିତି ମଝିଟା ବି ସାଇଜ୍ କରିଦେବା ଆଉ ଟିକେ ବେଲିକିରି। ବେଶୀ ବି ପ୍ରେସ୍ କରି ବେଲିବେନି, ଏମିତି ହାଲକାରେ ବେଲିବେ। ତାପରେ ଏମିତି ମୁଁ ଚାରି ଭାଗ କରି ଏଇଟାକୁ କାଟି ନେଇଛି, ଦେଖନ୍ତୁ ରୁଟିଟାକୁ। ତାପରେ ଏବେ ଏମିତି ତା ଆଡ଼ୁଆ ସାଇଜ୍ରେ ବି କାଟି ନେଇଛି। ଏମିତି କାଟିଲା ପରେ ଦେଖନ୍ତୁ, ଏମିତି ସବୁ ଫ୍ଲାୱାର ଟାଇପ୍ର ଆମେ ସମୋସା ବନେଇବା। ଏଇ ଟାଇପ୍ର ଏପଟ ଟିକେ ମୋଡ଼ିଦେବା। ଏପଟ ଟିକେ ମୋଡ଼ି ଦେଇ ଏମିତି ଟିକେ ହାତରେ ଦବେଇ ଦେବା। ଏବେ ଆମର ଫ୍ଲାୱାର ସମୋସା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର ଭିଡ଼ିଓରେ ବନାଉଛି ସେଇ ଟାଇପ୍ର ବନେଇବେ। କେତେ ସାରା ଫ୍ଲାୱାର ସମୋସା ହେବ। ଏଇ ଟାଇପ୍ର ସବୁ ବନେଇ ତାପରେ ଏବେ ତେଲ ଗରମ ହେବା ପାଇଁ ବସେଇ ନେଇଛି। ତେଲ ଗରମ ହେଲା ଭିତରେ ଏପଟେ ଆମେ ସବୁ ବନେଇ ନେଇଛେ। ତାପରେ ଏସବୁକୁ ଆଡ଼୍ କରିଦେବା ଫ୍ରାଏ କରିବା ପାଇଁ। ଏଇଠି ମିନି ସମୋସାକୁ ଦେଇଦେବା, ଆଡ଼୍ କରିଦେବା ଫ୍ରାଏ ହେବା ପାଇଁ। ମାନେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା, ମାନେ ଖାସ୍ତା ହେଇ ଭଲ ଲାଗିବ। ତାପରେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିକି, ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ମାନେ ଫ୍ରାଏ କରିବା। ଦେଖନ୍ତୁ, ଏଇ ଟାଇପ୍ର ହେଲା ପରେ ତାପରେ ମୁଁ ଏବେ ବାହାର କରିନେଉଛି। ଦେଖନ୍ତୁ, ଅଳ୍ପ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲା ମାନେ ମୁଁ ଏଇଠି ବାହାର କରିନେଇଛି। ମାନେ ଭଲ ଖାସ୍ତା ବି ହେବ। ବେଶୀ ହାଲକାରେ କାଟିଦେଲେ କ'ଣ ହେବ, ଟିକେ ନରମିଆ ରହିବ। ଏଇ ଟାଇପ୍ର ବନେଇ କାଟିଦେବେ ଯଦି ବହୁତ ମାନେ ଟେଷ୍ଟ ରହିବ, କୁଡ଼କୁଡ଼ିଆ ରହିବ। ଆପଣଙ୍କୁ ଯଦି ହାଲକା ଇଚ୍ଛା, ଆଉ ଟିକେ ଅଳ୍ପ ଫ୍ରାଏରେ ଆଉ ଟିକେ ବାହାର କରିଦେବେ, ବେଶୀ ଗୋଲ୍ଡେନ୍ କରିବେନି। ଏଇ ଟାଇପ୍ର କରି ନିଶ୍ଚିତ ଥରେ ଟ୍ରାଏ।